କଟକ ଜିଲ୍ଲା ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସାଲେପୁର ମଧୁମଣ୍ଡପରୁ ଆଞ୍ଚଳିକ ସାମ୍ବାଦିକ ସଂଘର ଏକ ରଥ ବାହାରି ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସାଲେପୁର ଅଞ୍ଚଳ ପରିକ୍ରମା କରିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାଜ୍ୟର ନାମୀଦାମୀ କଳାକାରମାନଙ୍କ ଦ୍ୱାରା ନାଚଗୀତ ପରିବେଷଣ ହୋଇଥିଲା। ଦିବ୍ୟାଙ୍ଗ କଳାକାର ହରିହର ଦେଓ ଦେଶାତ୍ମକ ନୃତ୍ୟ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। କଟକର ସିଙ୍ଗମ ଡ୍ୟାନ୍ସ ଏକାଡେମୀ ଏବଂ ମଧୁସୂଦନ କଳା ନିକେତନ ଗୋପୀନାଥପୁରର କଳାକାରମାନଙ୍କ ନୃତ୍ୟରେ ପୁରା ଝୁମିଥିଲେ ହଜାର ହଜାର ଦର୍ଶକ।
ଆପଣମାନେ ସମସ୍ତେ ଯେତେ ସାମ୍ବାଦିକ ବନ୍ଧୁମାନେ, ଭାଇମାନେ ଅଛନ୍ତି, ଆପଣମାନେ ସାରା ଓଡ଼ିଶା ଯଦି ବୁଲିକି ଆସନ୍ତି, ତାହେଲେ ଆପଣମାନେ ଦେଖିଥିବେ ଯେ ଉତ୍କଳ ଦିବସରେ ଡିଜେବୁଲ କଳାକାର, ଯଦି ଭିନ୍ନକ୍ଷମ କଳାକାରଙ୍କୁ ସୁଯୋଗ ମିଳିବା ବହୁତ କମ୍। ତ ଯେହେତୁ ମୁଁ ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍, ତ ମୋତେ ଯେହେତୁ ଏଇଠି ଗୋଟେ ଯେଉଁ ମଞ୍ଚ ଦିଆଯାଇଛି, ତ ତେଣୁକରି ମୁଁ ନିଜକୁ ନିଜେ ବହୁତ ଧନ୍ୟ ମାନେ କରୁ।